ନି କହନା। ଆର ରଜା ବାଟେ ଯେତେ ଡାକଲା ତ।
ପାପ ହେଇଗଲା ହୋ।
ସୁଚା ପନିର ଆର୍ ଛତୁ। ଏ କରବାଡ଼େ ରେ। ଟାଇମ ହେଇଗଲା ନା। ଗୁରୁ ହେବା ଟାଇମ। ହେଲେ ଝୋଲ ଭିତରେ ଦେବା ଆମର ଗୁରୁ।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ। ପିଲାଟି ଦିନରୁ ମୋ ମା କିଏ, ମୋ ବାପା କିଏ ଦେଖିନି ମୁଁ। ମାମୁଙ୍କ କୋଳରେ ବଢ଼ି ଆସିଛି ମୁଁ। ହେଲେ ମୋ ମାମୁଁ କହିଥିଲା, ମୁଁ ଯେଦିନ ଜନ୍ମ ହେଲି, ସେଇଦିନ ଥିଲା ସେଇ ଦେବ ଦେବ ମହାଦେବଙ୍କର ରୁଦ୍ର ଅବତାର। ତେଣୁକରି ମୋ ମାମୁଁ ତ ମୋ ନାଁ ରଖିଥିଲା ରୁଦ୍ର। ରୁଦ୍ର ବଳିଆ। ଏ ରୁଦ୍ର ବଳିଆର ଏମିତି ଗୁଡ଼ାଏ ପରିବେଶରେ ଗଢ଼ା ହେଇଛି, ପବନଠୁ ଆହୁରି ବେଗ, ଆଉ ନିଆଁଠୁ ଆହୁରି ତେଜ। ଏ ରୁଦ୍ର ବଳିଆର ହାତଟା ବଢ଼ିଲେ ହୁଏ ବିଜୁଳିର ଚମକ। ରୁଦ୍ର ବଳିଆର ପାଦଟା ବଢ଼ିଲେ ହୁଏ ଭୂମିକମ୍ପ। ଓ ରୁଦ୍ର, ଓ ରୁଦ୍ର, ଓ ରୁଦ୍ର, ବୁଝିଲେ ଭଲ, ନ ବୁଝିଲେ ମୋ ଝୋଲାକା ଶୈତାନଟାରେ। ହେ ଚନ୍ଦୁ।
ଗୁରୁ।
ମାମୁଁ ତ ଆସିବା ସମୟ ହେଇଗଲାଣି। ମୋ ପାଇଁ କିଛି ବ୍ୟବସ୍ଥା କରୁଛୁ କି ନାହିଁ?
ନୋ ଟେନସନ ଗୁରୁ, ନୋ ଟେନସନ।
ବାସ୍, ଶୀଘ୍ର ବ୍ୟବସ୍ଥା କର। ମାମୁଁ ନହେଲେ ଆସି ପହଞ୍ଚି ପାରେ।
ଠିକ ଅଛି।
ହଁ।
159। ଗୁରୁ ଟିକେ ମାଲ ମାରିଲେ ଜାଣିବେ।
ମାମା, ଏକା କଥା, ଏକା କଥା।
ଆରେ ଭଣଜା।
ମାମା।
ତୁଇ ଏମିତି ପିଇ ପିଇ କରି ବୁଲୁଥିବୁ ନା, ଘର ଚିନ୍ତା ନେଇ, ପୁତା ନେଇ, କିଛି ନେଇ।
ଏ ମାମୁଁ, ଏଇଟା ହଉଛି ମୋ ପିଲାଦିନର ଅଭ୍ୟାସ। ଏ ଅଭ୍ୟାସକୁ କଣ କେବେ ମୁଁ ଛାଡ଼ି ପାରୁଛି ନା ଛାଡ଼ି ପାରିବି?
ଇଏ ମୋର ମା, ଦେଖୁন ଦେଖୁন ଜୁଆନ ହେଇଗଲୁ ନା। ହଁ, ଦେଖିଲେ କେନ୍ତା ଦିଶୁ, ବାହୁବଲି ପୁରା ଦିଶୁଲୁ ନା। ଆରେ ଭଣଜା।
ମାମା।
ତୋକେ ହାତରୁ ଦୁଇ ହାତ କରିଦେଲେ ମୁଇଁ ଭାବି ଯେତି ବୋଲୁଛେ।
ହଁ ହଁ। କଣ କହିଲୁ? ହାତରୁ ଦୁଇ ହାତ? ମାନେ ମତେ ତୁ ବାହା କରିଦେବା ପାଇଁ ଚାହୁଁଛୁ?
ହଁ।
ଦରକାର ନାହିଁ, ଦରକାର ନାହିଁ ମାମା, ମୁଁ କାହାକୁ ବାହା ହେବା ଦରକାର ନାହିଁ। ହେ ମାମା, ଏ ଆଜି ମତେ ସମସ୍ତେ କଣ କହୁଛନ୍ତି ଜାଣିଛୁ?
ହଁ। କାଣା ବୋଲୁଛ ରେ ଧନ?
ହେ ରୁଦ୍ର, ଆରେ ଛୋଟରୁ ବଡ ମଣିଷ ହେଲୁ ସତ, ହେଲେ ତୋ ମା କିଏ, ତୋ ବାପା କିଏ, ଏହାକୁ ବି ମୁଁ କିଛି ଉତ୍ତର ଦେଇପାରିଲିନି ବାବା।
ହଁ।
ଚୁପଚାପ ଘରକୁ ଚାଲି ଆସିଛି। ହେଲେ ଏ ବାବା, ମୋ ସେଇ ଗୋପନ କଥା ଗୋପନ କଣ ରହିଯିବ? ମୋ ମା କିଏ, ମୋ ବାପା କିଏ, ତୁ କଣ ମତେ କହିବୁନି? କହିଦେ ବାବା, ମୋ ମାଟା ମତେ ଜନ୍ମ ଦେଇ କୁଆଡ଼େ ଚାଲିଗଲା? ମୋ ବାପାଟା ମତେ ଲାଳନ ପାଳନ କରିବା ବଦଳରେ ମତେ ଛାଡ଼ି ସେ କୁଆଡ଼େ ଚାଲିଗଲା? ମାମା, ମାମା, ତୋତେ ପରେ ପଚାରୁଛି ମାମା। ଏ ବାବା, ତୁ କାନ୍ଦୁଛୁ? ନାଇଁ ବାବା, ନାଇଁ, ସତ କହିଦେ, ମୋ ମା କିଏ, ମୋ ବାପା କିଏ? ଆଉ ଯଦି ତୁ ଏ କଥା ମତେ ନ କହିବୁ, ସତ କହୁଛି ବାବା, ଆଜି ହିଁ ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି।
ସେ ବିଷର କଥା ନେଇ ଧରେ ମୋ ଧନ। ସେ କଥା ଧରିଦେଲେ ମୋର ଜୀବନ ନେଇ ରହିଲା ବାପ ଧନ।
କହିଦେ ମାମା, କହିଦେ। ଆଜି କାହିଁକି ମୋ ମା ବାପା କଥା ଭାରି ମନେ ପଡୁଛି ମତେ? ଆଜି ମୋ ମା କଥା ମତେ ଭାରି ମନେ ପଡୁଛି। କହିଦେ।
ହଁ, କହିବି।
କହିଦେ ମାମା।
ଶୁଣ, ତୋ ମା ବାପା କଥା ଶୁଣିଲେ ତୋ ପାଦରୁ ମାଟିଟା ଖସିଯିବ।
ଖସି ଯାଉ ମୋ ପାଦ ତଳର ମାଟି।
ତୋ ମା ବାପା କଥା ଶୁଣିଲେ ତୋ ମୁଣ୍ଡରେ ଚଡ଼କ ପଡ଼ିଯିବ।
ପଡ଼ିଯାଉ ମୋ ମୁଣ୍ଡ ଉପରେ ଚଡ଼କ, କିନ୍ତୁ ଆଜି ମୋ ମା ବାପାର ପରିଚୟ ମତେ ଦରକାର।
ଶୁଣ।
କହିଦେ ମାମା।
ତୋ ବାପାକେ ଇ ଅଙ୍ଗଦର ରାଜା ଗୋଟେ ଛୋଟିଆ ଭୁଲ କଲା ତୋର ବାପା, ତାକେ ନେଇକରି କାରାଗାରରେ ଭର୍ତ୍ତି କରିଦେଲା।
ହଁ। ମାମା।
ସେ କାରାଗାର ଭିତରେ ହାଅର୍ଣ୍ଣ ହାଅର୍ଣ୍ଣ ବୋଲି ତୋ ବାପା ମରି।
ନାଇଁ, ନାଇଁ ମାମା, ନାଇଁ। ଏ ମାମା, ତୋତେ ହାତ ଯୋଡ଼ି ନେହୁରା ହଉଛି ମାମା, ଯାହା କହିବୁ ସତ କହିଦେ, ସତ କହିଦେ ମାମା।
ତୋ ବାପା କଥା ଶୁଣି ତୋ ମା ଝୁରି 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 ସେ ବି ଆର ପାରକେ ପଲେଇ ଗଲା।
ନାଇଁ, ନାଇଁ ମାମା, ନାଇଁ। ହେ ଭଗବାନ, ଆଜି କଣ ଏହା ହିଁ ଶୁଣିବା ଥିଲା ପ୍ରଭୁ? ମୋ ମା ବାପାକୁ ଯେତେବେଳେ ଆପଣ ଛଡ଼େଇ ନେଇଗଲେ, ମତେ କାହିଁକି ବଞ୍ଚେଇ ରଖିଛନ୍ତି? ନେଇଯାଆନ୍ତୁ ମତେ, ସେଇ ମୋ ମା ବାପା ପାଖକୁ ନେଇଯାଆନ୍ତୁ। ମୁଁ ବଞ୍ଚିବାକୁ ଚାହୁଁନି।
ଆରେ ଭଣଜା।
ମାମା।
ଶୁଣ, ତୋ ମା ବାପାର ପ୍ରତିଶୋଧ ନେବୁ ରେ ଧନ।
ପ୍ରତିଶୋଧ ନେବି?
ହଁ।
ହେଲେ କାହା ଉପରେ ପ୍ରତିଶୋଧ ନେବି ମାମୁ?
ସେ ରାଜା ଚନ୍ଦ୍ରକାନ୍ତ ଉପରେ।
ରାଜା ଚନ୍ଦ୍ରକାନ୍ତ ଉପରେ ମୁଁ ପ୍ରତିଶୋଧ ନେବି?
ହଁ।
ହେଲେ ମାମା, ରାଜାଙ୍କ ପାଖରେ ତ ଅନେକ ଲୋକ ଅଛନ୍ତି, ମୁଁ କଣ ଏକା ହିଁ ପ୍ରତିଶୋଧ ନେଇପାରିବି?
ଆରେ ଭଣଜା, ଏ ଦୁନିଆରେ ଏକ ଫୁଲ ରାଜ କରବା, ରାଜ କରବା। ଆରେ ତୋତେ ଏଇ ରାଜ୍ୟରେ ଅଧିକାରୀ ବନାବା। ତୋର ଲାଗି ଗୋଟେ ସୁନ୍ଦରୀ ରାଜକୁମାରୀ ବିଆ କରାବା।
ହେ ମାମା, ସତକୁ ସତ ତୁ ପାଗଳ ହେଇଯାଇଛୁ, ବୁଝିଲୁ?
ଅଙ୍ଗଦଗଡ଼ର ରାଜାର ଟୁକିଲକେ ବିହା କରାବି। ତାର ଦୁଇଟା ଝି ଅଛେ।
ମାମା।
ହେଲେ ଯେନ୍ ସାନଟା ଝି ଅଛେ, ଦିଲୀପ ସୁନ୍ଦରୀଟା।
ଆଚ୍ଛା।
ହେଇ ଟୁକିଲକେ ତୋକେ ବିହା କରାବି।
ରାଜା ଚନ୍ଦ୍ରକାନ୍ତର ପୁଣି ଦୁଇଟି ଝିଅ?
ହଁ।
ହେଲେ ତାଙ୍କ ନାଁଟା କହିଲୁନି ଯେ?
ତାର ନାଁ ହଉଛେ, ତାର ବଡ଼ଟା ଝିର ନାଁ ହଉଛେ ରୂପାଲି।
ରାଜା ଚନ୍ଦ୍ରକାନ୍ତର ବଡ଼ ଝିଅ ନାଁ ହଉଛି ରୂପାଲି।
ହଁ, ତାର ଯେନ୍ ସାନଟା ଝି ଅଛି ସୁନ୍ଦରୀଟା, ହେଇ ଟୁକିଲର ନାଁ ହଉଛେ ସୋନାଲି।
ହଁ, ହଁ। ରାଜା ଚନ୍ଦ୍ରକାନ୍ତର ସାନ ଝିଅ, ତା ନାଁ ହଉଛି ସୋନାଲି।
ହଁ। ହେଇ ଟୁକିଲକେ ଆନଲୁ ବେଲେ ରେ ମୋର ଧନ, ତୋର ମା ବାପାର ପ୍ରତିଶୋଧ।
ମାମୁଁ, ମୋ ମା ବାପାର ଆତ୍ମା ଶାନ୍ତି ନିମନ୍ତେ ରାଜା ଚନ୍ଦ୍ରକାନ୍ତର ସାନ ଝିଅ ସୋନାଲିକୁ ମୁଁ ନିଶ୍ଚୟ ବାହା ହେଇ ଆଣିବି। ହଁ, ଦରକାର ପଡ଼ିଲେ ମୋ ମା ବାପାର ଆତ୍ମା ଶାନ୍ତି ନିମନ୍ତେ ଏଇ ଅଙ୍ଗଦଗଡ଼କୁ ଜାଳି ପୋଡ଼ି ପାଉଁଶ କରିଦେବି। ହଁ।
ହେଲେ ରେ ମା, ତୋକେ ମୁଇଁ ବିଶ୍ୱାସ ନାଇଁ କରେ।
ବିଶ୍ୱାସ ଲାଗୁନି?
ହଁ।
ହେଲେ କଣ କଲେ ତୁ ବିଶ୍ୱାସ କରିବୁ?
କାଁ ଯେ ନା ତୁଇ ପିଆ ଖିଆ ପିଲା, କିନ୍ ବସ୍ ଷ୍ଟାଣ୍ଡ ଯିବୁ ଶୋଇଯିବୁ, କିନ୍ ଦୁକାନ ଯାଇକିରି ଶୋଇଯିବୁ। ହେ ଟୁକିର ଚିନ୍ତା କେନ୍ ଲଗେ କରବୁ ତ?
ହେ ମାମୁଁ, ମାମୁଁ, ଏତେ ଲୋକ ସାମନାରେ ତୋ ଭଣଜାକୁ ଟିକେ ଅପମାନ କରୁଛୁ, ତୋତେ ଲାଜ ଲାଗୁନି? ହଁ? ଠିକ ଅଛି, ତୁ କଣ କଲେ ବିଶ୍ୱାସ କରିବୁ ସେ କଥା କହ।
ଏରେ ମୋର ଧନ।
ହଁ।
ତୋର ହାତକେ ଆଣିକରି ମୋର ମୁଣ୍ଡ ଉପରେ ରଖିକରି କିରିୟା ଗୋଟେ ରୋଟ କରି ପାରିଦେ।
ହଁ, ହଁ। ଆଚ୍ଛା।
ତେବେ ସେ ତୋକେ ବିଶ୍ୱାସ କରବି।
ଠିକ ଅଛି।
ହଁ।
ହଁ। ମାମୁଁ, ତୋ ଭଣଜା ତୋ ମୁଣ୍ଡ ଛୁଇଁ ଆଜି ଶପଥ କରୁଛି। ତୋ କହିଥିବା କଥାକୁ ମୁଁ ନିଶ୍ଚୟ ପାଳନ କରିବି। ଆଜି ତୋ ଭଣଜା ତୋ ମୁଣ୍ଡ ଛୁଇଁ ପ୍ରତିଜ୍ଞା କରୁଛି, ରାଜା ଚନ୍ଦ୍ରକାନ୍ତର ସାନ ଝିଅ ସୋନାଲିକୁ ମୁଁ ନିଶ୍ଚୟ ମୋ ଘରଣୀ କରି ଆଣିବି। ଏଇଟା ହଉଛି ତୋ ଭଣଜା ରୁଦ୍ରର ପ୍ରତିଜ୍ଞା। ହେଲେ ଶୁଣ ବାବା, କରୁଛି ମୁଁ ପଣ ଆହେ ମାମୁଁ ଶୁଣ, କରୁଛି ମୁଁ ପଣ ଆହେ ମାମୁଁ ଶୁଣ, ପ୍ରତିଜ୍ଞା ହବ ମୋ ଅଟଳ। ଏ ରାଜ୍ୟ ଐଶ୍ୱର୍ଯ୍ୟ କରିବି ମୁଁ ଭୋଗ, ମୁଖେ ବାନ୍ଧି ସ୍ନେହ ପୋଟଳ।
ଏଥରେ ପିଲା
ମାମୁଁ।
ଆରେ ମୋ ଗେଲା ଭଣଜା।
ଅଙ୍ଗଦଗଡ଼ର ରାଜା ରାଜେଶ୍ୱର, ରାଜା ଚନ୍ଦ୍ରକାନ୍ତ ହେବ ମୋ ଶ୍ୱଶୁର। ଅଙ୍ଗଦଗଡ଼ର ରାଜା ରାଜେଶ୍ୱର, ରାଜା ଚନ୍ଦ୍ରକାନ୍ତ ହେବ ମୋ ଶ୍ୱଶୁର। ତା ସାନ ନନ୍ଦିନୀ ହେବ ମୋ ଘରଣୀ, ତା ସାନ ନନ୍ଦିନୀ ହେବ ମୋ ଘରଣୀ। ବ୍ରହ୍ମଚାରୀ ଜ୍ଞାନ ପ୍ରବଳ, କରୁଛି ମୁଁ ପଣ ଆହେ ମାମୁଁ ଶୁଣ, ପ୍ରତିଜ୍ଞା ହବ ମୋ ଅଟଳ। ଏ ଅଙ୍ଗଦଗଡ଼କୁ ଦେଖିବି କିପରି, ରହିଥିବ ସତେ ରାମ ରାଜ୍ୟପତି। ଏ ଅଙ୍ଗଦଗଡ଼କୁ ଦେଖିବି କିପରି, ରହିଥିବ ସତେ ରାମ ରାଜ୍ୟପତି। ସାଜିବି ଏଥର ଉଦ୍ଧତ ପାଗଳ, ସାଜିବି ଏଥର ଉଦ୍ଧତ ପାଗଳ। କାର୍ଯ୍ୟ ମୁଁ କରିବି ସଫଳ, କରୁଛି ମୁଁ ପଣ ଆହେ ମାମୁଁ ଶୁଣ, ପ୍ରତିଜ୍ଞା ହବ ମୋ ଘରେ ଯଦି ରୋଷେଇ କରିଛୁ, ତ ଦୁଇଟା କଣ ଖାଇବା ପାଇଁ?
ମୁଇଁ ଜାନିଛେଁ, ଇ ପିଲା ତ ପିଆଜ ଖିଆ କହିଛେ, ନାଇଁ ଖାଇଲା ନା ବୋଲୁଛେଁ। ତୋର ଲାଗି ରେ ଧନ ରାନ୍ଧିଛେଁ।
ଆଚ୍ଛା।
ହଁ, ମୋର୍ ଭଞ୍ଜା ତୋରେ ମା ଆଇଁଷି ହେଲେ ନାଇଁ ହେଲେ ନାଇଁ ଖାଏ ବୋଲି କରି ତୋର ଲାଗି ଗୋଟେ କତା ଶୁଖୁଆ, ଗୋଟେ କନିଆ ଶୁଖୁଆ, ହେଟାକେ ପୋଡ଼େଇ କରି ଚିରକୁଜାରେ ରଖିଦିଛି।
ଏ ମାମୁ, ତୋତେ ମାଛ କି ମାଂସ ଟିକେ ମିଳିଲାନି ଯେ ଶୁଖୁଆ କରିଦେଇଛୁ?
ଏ ମା, କାଁ ହେଲା ଗୋ? ହେଟା ବି ମାଛ ନା ରେ ଧନ।
ମୁଇଁ ଶୁଖୁଆ ଦେଖ।
ଆରେ ମୋର୍ ଧନ, ଆ, ଖାଇବୁ।
ହଉ, ଠିକ ଅଛି ମାମୁ, ତୁ ଚାଲ, ବସ। ଠିକ ଅଛି।